57,06,153 ଜଣ ସମୁଦାୟ କୃଷକ। ତ ଆଜ୍ଞାମାନେ, ଯଦି ଆପଣମାନେ ମଧ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ ବୋଲେ ଆପଣମାନେ ଭାବିଥିବେ ଯେ ବା ଆପଣମାନଙ୍କର ମନେ ବହୁତ ସାରା କ୍ୱେଶ୍ଚନ୍ ବା ଡାଉଟ୍ ଆସିଥିବା ଯେ ଆମେ ଏଥିରେ ରେଜିଷ୍ଟ୍ରେସନ୍ କଲେ ବା ପଞ୍ଜୀକୃତ କଲେ ଆମର ଲାଭ କାଣା ମିଲବା। ଆଉ ବହୁତ ଲୋକ ତ ଏଥର ବିନା ଲାଭ ଦେଖିକରି ବି ସେମାନେ ରେଜିଷ୍ଟ୍ରେସନ୍ ଠୁକି ଦେଇଛନ୍। ସେମାନେ ମାନେ ଚାଷୀ ହେଇଥୁନ୍ କିମ୍ବା ଚାଷୀ ନି ବି ହେଇଥୁନ୍, ବା ଯାହାର ଭୂମି ଅଛେ ସେମାନେ ବି କରିଛନ୍, ଆଉ ଭୂମିହୀନ ମାନେ ବି ଏଥିରେ ରେଜିଷ୍ଟ୍ରେସନ୍ କରିଛନ୍। ବାକି ବହୁତ ଲୋକର ମନେ ଡାଉଟ୍ ଅଛେ ଯେ ଆମକୁ ଏଥିରେ ଲାଭ କାଣା ମିଲବା, ଆମେ କେନ୍ ଜରିଆରେ ଏଠାନେ ଲାଭ ପାଇମୁ। ତ ସେଥିର୍ଲାଗି ବୋଲିକରି ଆଜିରକା ଆପଣମାନଙ୍କର ଲାଗି ମୁଇଁ ଗୋଟେ ଭିଡ଼ିଓଟେ ନେଇଛେଁ, ଯେନ୍ଥିରେ କି ମୁଇଁ ଆଜିରକା ଆପଣମାନଙ୍କୁ କିଛି ଡାଉଟ୍ କ୍ଲିୟର କରବାର୍କେ ଚେଷ୍ଟା କରମି। ଆଉ ଆପଣମାନଙ୍କୁ କହେମି ଯେ ଯେନ୍ ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରିଛନ୍, ତ ସେଥିରେ ଆପଣମାନଙ୍କୁ କେନ୍ କେନ୍ ସବୁ ଲାଭ ମିଲିପାରବା ଆଉ କେତେବେଲେ ଆପଣମାନଙ୍କୁ ଲାଭ ଦିଆଯିବା। ଆଉ ଯଦି ଆପଣମାନେ ଏତେବେଲେ ଯାଏ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନି କରି ବୋଲେ ଆପଣମାନଙ୍କର କାଣା ଅସୁବିଧା ହେବା କେଁ, ସେ ବାବଦରେ ବି ମୁଇଁ କହେମି। ତ ସେଥିର୍ଲାଗି ହେଲେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖୁନ୍। ତ ଆଜ୍ଞା ମାନେ ଦେଖୁନ୍, ଓଡ଼ିଶା ସରକାର ସବୁବେଲେ କିଛି ନା କିଛି ଗୋଟେ ନୂଆ ଯୋଜନା କରି ଆନସନ୍, ଆଉ ତାକର ଯୋଜନା ଯଦି ଠିକ୍ ହେସି ବୋଲେ ସେଟାକେ ଆମର୍ କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦି ଆଜ୍ଞା ବି ଫଲୋ କରସନ୍। ଯେନ୍ତାକି ପହେଲାନୁ ମାନେ ଆମର୍ କାଲିଆ ଯୋଜନାକେ ଆନିଥିଲେ ଓଡ଼ିଶା ସରକାର, ଆଉ ସେଟାକେ ଫଲୋ କରି କରି ପିଏମ୍ କିଷାନ ଯୋଜନା ବନା ହେଇଥିଲା। ଆଉ ଆପଣମାନଙ୍କୁ ମୁଇଁ କହିଦେବାର୍ ଲାଗି ଚାହୁଁଛେଁ ଯେ ଯଦି ଆପଣମାନେ କାଲିଆ ଯୋଜନା ପାଉଛନ୍ କିମ୍ବା ପିଏମ୍ କିଷାନ ଯୋଜନା ପାଉଛନ୍, ତ ଆପଣମାନଙ୍କୁ କୁହାଯାଇଥିବା ଯେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରବାର ଜରୁରୀ ଏ, ପଞ୍ଜୀକୃତ କରବାର ଜରୁରୀ ଏ, ନିହେଲେ ଆପଣମାନଙ୍କର ଯେନ୍ଟାକି କାଲିଆ ଯୋଜନା ନେଇ ମିଲେ ବା ପିଏମ୍ କିଷାନ ଯୋଜନା ନେଇ ମିଲେ। ତ ଇଟା କାଣା ସତ୍ ଏ କେଁ, ପହେଲା କଥା। ତ ଆପଣମାନଙ୍କୁ ମୁଇଁ କହିଦେବାର୍ ଲାଗି ଚାହୁଁଛେଁ ଯେ ଯଦି ଆପଣମାନେ ଏଠାନେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକୃତ ନି ବି କରୁଛନ୍ ବୋଲେ ଆପଣମାନଙ୍କୁ ଏନ୍ତା କିଛି ଅସୁବିଧା ନି ହୁଏ ଯେ ଆପଣମାନଙ୍କର କାଲିଆ ଯୋଜନା ନି ପଡ଼େ କି ପିଏମ୍ କିଷାନ ଯୋଜନା ନେଇ ପଡ଼େ। ପହେଲା କଥା ଇଟା ଆପଣମାନେ ଜାଣିନଉନ୍। ହେଲା କାଁ ହେଲେ ବୋଲେ ଏଠାନେ କେନ୍ସି ଜାଗା ନ ବି ଲେଖା ନି ହେଇ ଯେ ଯଦି ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ ନି କଲେ ବୋଲେ ଆପଣମାନଙ୍କୁ କିଛି ଅସୁବିଧା ହେବା ବୋଲି ଇ ପୋର୍ଟାଲରେ କେନ୍ସି ଜାଗା ନ ବି ଲେଖା ନି ହେଇ। ତାପରେ 2 ନମ୍ବର ଜିନିଷ ଡାଉଟ୍ ବହୁତ ଲୋକର ଅଛେ ଯେ ଏଥରର କେନ୍ସି ପ୍ରକାର ବି ଲାଷ୍ଟ ଡେଟ୍ ଅଛେ କେଁ ବା ଶେଷ ତାରିଖ କିଛି ଅଛେ କେଁ। ତ କହିଦେବାର୍ ଲାଗି ଚାହୁଁଛେଁ, ଏଥରର କେନ୍ସି ପ୍ରକାର ବି ଶେଷ ତାରିଖ ଏତେବେଲେ ଯାକ ନିନ। ଯେତେବେଲେ ବି ଶେଷ ତାରିଖ ଥିବା, ସେଠାନେ ଆପଣମାନଙ୍କୁ ଏଠାନେ ଦେଖେଇଦେବା ଯେ ଏଥରର ଲାଷ୍ଟ ଡେଟ୍ ଏତେ ତାରିଖ, ଯେନ୍ତାକି ଆମକୁ କାଲିଆ ଯୋଜନାରେ ଦେଖେଇ ଦେସି। ତାପରେ ନେକ୍ସଟ ଜିନିଷ ଯେ ଆପଣମାନେ ଭାବୁଥିବେ ଯେ ଏଥିରେ ଆମକୁ ଲାଭ କାଣା ମିଲବା, ଆମକୁ କିଛି ପଇସା ମିଲବା କେଁ, ଆଉ କେତେବେଲେ ମିଲବା ଯଦି ପଇସା ମିଲବା ବୋଲେ। ତ ବହୁତ ଲୋକ ଇ କ୍ୱେଶ୍ଚନ୍ର ଆନ୍ସର୍ ନୁରୁଥିବେ, ଆମକୁ ଲାଭ କାଣା ମିଲବା ବୋଲିକରି। ତ ଆଜ୍ଞା ମାନେ, ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଆପଣମାନେ ଯେନ୍ତାକି ଜାଣିଛନ୍ ଯେ ଗଲା ଇଲେକ୍ସନ୍ ବେଲେ ଲଞ୍ଚ ହେଇଥିଲା କାଲିଆ ଯୋଜନା। ଆଉ ଇଲେକ୍ସନ୍ ସମୟା ତାର ଆଗରୁ ଏଖା କାଲିଆ ଯୋଜନା ଲଞ୍ଚ ହେଇଥିଲା। ଆଉ କିହେ ବି ନି ଜାନି ଯେ କାଲିଆ ଯୋଜନାରେ ଯେକୌଣସି ଲୋକଟେ ବି ଯଦି ଆପ୍ଲାଏ କରିଦଉଛେ ବୋଲେ ତାର ଆକାଉଣ୍ଟରେ ପଇସା ପଡ଼ିଯିବା ବୋଲିକରି। ଆଉ ଇଟା ବହୁତ ଲୋକ ଇ ଜିନିଷକେ ସ୍କିପ୍ କରିଦେଇଥିଲେ, ଆଉ କାଲିଆ ଯୋଜନାରେ ବହୁତ ଲୋକ ଆପ୍ଲାଏ ନି ଏଖା କରି, ମିଲବା ବୋଲିକରି ନି ବି ଜାନି। ତ କିଛି ଇ ପ୍ରକାର ସିଚୁଏସନ୍ ହେଲା ଯେ କାଣା ହେଲା, କାଲିଆ ଯୋଜନାରେ ପଇସା ପକେଇ ଦିଆହେଲା, ଆଉ ଯେନ୍ ଯେନ୍ ମାନେ ବି ଆପ୍ଲାଏ କରିଥିଲେ ପୁରା ସବେ ପେଇଗଲେ ପଇସା। ଆଉ ଯେନ୍ ମାନେ ଧନୀ ଲୋକ ବି ପେଇଗଲେ, ଗରିବ ଲୋକ ବି ପେଇଗଲେ, ମାନେ ଟୋଟାଲ ଲୋକ ପେଇଗଲେ। ଆଉ ସେତେବେଲେ ବହୁତ ଲୋକ ପସ୍ତାଲେ ଯେ ମୁଇଁ ବି ଆପ୍ଲାଏ କରିଦେଇଥିତି ବୋଲିକରି। ଆଉ ସେଥିରେ ଆଉ ପଛେ ଆପ୍ଲାଏ ନି ବି ହେଇପାରିଲା, ଆଉ ସେଥିର ଆପ୍ଲାଏ ଯେନ୍ଟାକି ତାର ଯେନ୍ ଏଲିଜିବିଲିଟି କ୍ରାଇଟେରିଆଟା ବଢ଼େଇ ଦେଲା। ଲେକିନ୍ ପହେଲା ଥର ଯେନ୍ ଯେନ୍ ମାନେ ବି ଆପ୍ଲାଏ କରିଥିଲେ, ସମକରଟା ପୁରା ଘର ବସିଆ ପେଇଥିଲେ ସବି। ତ ମୁଇଁ ସେ ଜିନିଷଟା କହୁଛେଁ, ଏ ଦେଖୁନ୍, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନି କଲେ ତ ହେନ୍ତା କିଛି ଅସୁବିଧା ନି ହୁଏ। ବାକି ଯଦି ଆପଣମାନେ କରିଦଉଛନ୍ ବେଲେ ଏଠାନେ ଯେହେତୁ ଆପଣମାନଙ୍କର ଆକାଉଣ୍ଟ ନମ୍ବର ନିଆ ହଉଛେ, ଆଧାର କାର୍ଡ଼ ନିଆ ହଉଛେ, ଆଉ ବାକି ଡିଟେଲ୍ସ ମାନେ ବି ନିଆ ହଉଛେ, ତ ଇ ବାହାନାରେ, ଇଲେକ୍ସନ୍ ବାହାନାରେ ହଉ କି ଯାଁ ବାହାନାରେ ବି ହଉ, ସରକାର ନିଜର ଇମ୍ପ୍ରେସନ୍ ବଢ଼ାବାର୍ ଲାଗି କେତେବେଲେ ବି ଚାଷୀର ଆକାଉଣ୍ଟରେ ପଇସା ପକେଇ ପାରନ୍, ଆଉ ଚାଷୀର ଆକାଉଣ୍ଟରେ ପଇସା ପକେଇ କରି ସେମାନେ ନିଜର ପବ୍ଲିସିଟି କରିପାରନ୍, ଯେନ୍ଟା ବି କିଛି ଖରାପ ଜିନିଷ ନେଇସି। ସବୁ ସରକାର ଏନ୍ତା କରସନ୍, ଯେନ୍ଥିରେ କି ଗରିବ ଲୋକର ଏଖା ସାହାଯ୍ୟ କରିପାରବି। କେନ୍ସି ତ ବଡ଼ ଧନୀ ଲୋକର ସାହାଯ୍ୟ ନି ହେବାର୍, ଗରିବ ଲୋକର ଏଖା ସାହାଯ୍ୟ ହଉଛେ। ତ ଏଥିରେ କିଛି କେନ୍ସି ପ୍ରକାର ଖରାପ ଜିନିଷ ବି ନେଇସି। ତ ହେଥିର୍ ଲାଗି ମୁଇଁ କହୁଛେଁ, ଯଦି ଆପଣମାନେ ଜଣେ ଭୂମିହୀନ ହେଇଥୁନ୍ କିମ୍ବା ଭୂମି ଯୁକ୍ତ ହେଇଥୁନ୍, ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦେଇଥୁନ୍। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରବାରଟା ବିଲକୁଲ ଫ୍ରି ଏ। ଯେନ୍ମାନେ ଅନଲାଇନ୍ ଏଖା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ତଲେ ଡେସ୍କ୍ରିପସନ୍ରେ ଭିଡ଼ିଓଟେ ଲିଙ୍କ୍ ଦେଇଦେମି, ନହେଲେ ଆପଣମାନେ ସର୍ଚ୍ଚ କରିପାରବେ ଅଖାଡୁ ସମ୍ବଲପୁରୀ କୃଷକ ଓଡ଼ିଶା ବୋଲେ ଆପଣମାନଙ୍କୁ ଗୋଟେ 40,000 ପ୍ଲସ୍ ଭ୍ୟୁ ଯିବାର ଗୋଟେ ଭିଡ଼ିଓଟେ ମିଳିଯିବା। ସେଟା ଦେଖିକରି ବି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରବେ। ତ ଇଟା ଥିଲା ଯେନ୍ଟାକି ଆପଣମାନଙ୍କର ଲାଭ ବାବଦରେ କାଣା ମିଲବା। ତ ଦେଖୁନ୍, ଆଉ କେନ୍ କେନ୍ ଜାଗାନ ଲାଭ ମିଲିପାରିବା ଆପଣମାନଙ୍କୁ ମୁଇଁ କହିଦଉଛେଁ। ଦେଖୁନ୍, ଧରି ନଉନ୍ ଏନ୍ତା କିଛି ଯୋଜନା ହେଲା ଯେନ୍ଥିରେ କି ଗାଈ ମାନଙ୍କର ଲାଗି କିଛି ଯୋଜନା ହେଲା। ତ ଯେନ୍ମାନେ ବି ଗାଏ ବଳଦ ରଖିଛନ୍ ଆଉ ଯେନ୍ମାନେ ଗାଏ ବଳଦର ଅପଡେଟ୍ କରିଛନ୍ ବା ଯେନ୍ମାନେ ମେଢ଼ି ଛେଲ୍ର ଅପଡେଟ୍ କରିଛନ୍, ତ ସେମାନଙ୍କର ନିକେ ଡାଇରେକ୍ଟ DBT କରିପାରନ୍ ସରକାର। ତ ଇଟା ଗୋଟେ ହେଉଛି ଆପଣମାନଙ୍କର ଏନ୍ତା ଗୋଟେ ଜିନିଷଟିଏ ଯେନ୍ଥିରେ କି ମାନେ ସବୁ ଡାଟା, ମାନେ ଚାଷୀମାନଙ୍କର ଟୋଟାଲ ଡାଟାଟା ସରକାର ପାଖେ ରହେଲା। ଇହାଦେ ସରକାର ଚାହିଁଲେ ଯଦି ଆପଣମାନଙ୍କର ଏରିଆରେ ବହୁତ ବଡ଼ ଭାବେ ମରୁଡ଼ି ହେଇଗଲା, ତ ସେ ଜାଗାରେ ଆପଣମାନଙ୍କୁ ଆଉ ମାନେ ଡବଲ ଆପଣମାନଙ୍କରନୁ ଆଉ ଡାଟା ନିଏ ନେଇ। ଆପଣମାନଙ୍କର ଯେହେତୁ ଆଧାର କାର୍ଡ଼ ଦିଆହେଇছে, ତ ସେ ଆଧାର କାର୍ଡ଼ ବେସ୍ରେ ଏକା ଆପଣମାନଙ୍କର ଆକାଉଣ୍ଟରେ ପଇସା ପକେଇ ଦିଆହେବା। ଆଉ ଆପଣମାନେ ସେତେବେଲେ ନେଇ କହିବେ କି ମୁଇଁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନେଇ କରି ବୋଲିକରି। ତ ଯେହେତୁ ଫ୍ରି ଏ, ଯେହେତୁ ଆପଣମାନେ ନିଜର ମୋବାଇଲରେ ରେଜିଷ୍ଟ୍ରେସନ୍ କରିପାରିବେ, ତ ଏଥିରେ କିଛି ମାନେ ପ୍ରୋବ୍ଲେମ୍ ନେଇନ। ଆପଣମାନେ ରେଜିଷ୍ଟ୍ରେସନ୍ କରି କରି ରଖିଦେଇଥୁନ୍। ଆପଣମାନେ ଚାଷୀ ହେଇଥୁନ୍ କିମ୍ବା ଚାଷୀ ନି ବି ହେଇଥୁନ୍, ତ ଆପଣମାନେ ଯେନ୍ଟାକି ମୁଇଁ କହୁଛେଁ, ଯଦି ଆପଣମାନେ ଭୂମିହୀନ ହେଇଥୁନ୍ କିମ୍ବା ଭୂମିଯୁକ୍ତ ହେଇଥୁନ୍, ଏହା ଦେଖବାର୍କେ ଗଲେ ସବେ ଗୋଟେ ଗୋଟେ ଚାଷୀ ହନ୍। କାଁ ହେଲେ ବେଲେ ଜଣେ କିଏ କୁକୁରା ରଖିଛେ ଘରେ, ତ କିଏ ହଁସ ରଖିଛେ ଘରେ, କିଏ ମାଛ ପାଲୁଛେ ଘରେ, ତ କିଏ ଗାଏ ବଲଦ ରଖିଛେ ଘରେ, ତ ସବେ ଗୋଟେ ଗୋଟେ ପ୍ରକାର ଚାଷୀ ହନ୍। ତ ଇଠାନେ ହେନ୍ତା କିଛି ମ୍ୟାଣ୍ଡେଟୋରୀ ନେଇ ସେ କି ଯାହାର ମାନେ ଜମି ଥିଲା ଯାଇକିରି ହେବା ବୋଲିକରି। ଆଉ ଗୋଟେ କଥା ଯେ ବହୁତ ଲୋକ ଯେନ୍ଟାକି ମାନେ ଭୂମିହୀନର କେନ୍ତା କରି ହେବା ସେମାନେ ନି ଜାନି ଯେ ରେଜିଷ୍ଟ୍ରେସନ୍ ତାଙ୍କର କେନ୍ତା ହେବା। ଯଦି ସେଥିର ବାବଦରେ ବି ଭିଡ଼ିଓ ଦରକାର ବୋଲେ କହୁନ୍, ମୁଇଁ ସେଥିର ବାବଦରେ ଗୋଟେ ଭିଡ଼ିଓଟେ ନେଇ ଆସ୍ମି, ଯେନ୍ଥିରେ କି ଆପଣମାନଙ୍କୁ ମୁଇଁ କହିଦେମି ଯେ ଆପଣମାନେ କେନ୍ତା କରି ଭୂମିହୀନ ମାନେ ବି ଏଥିରେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକୃତ କରିପାରବେ। ଦେଖୁନ୍, ଆପଣମାନଙ୍କୁ ମୁଇଁ ସବୁ କିଛି କହିଦେଲି। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ବହୁତ ଲୋକର ଗୋଟେ ଡାଉଟ୍ଟି ଅଛେ ଯେ ମୋ ସେବା କେନ୍ଦ୍ର ଗୋଟେ ଯେନ୍ ଖୋଲିଛି, ତ ମୋ ସେବା କେନ୍ଦ୍ର ଯେନ୍ ଖୋଲିଛେ ସେଠାନେ ରେଜିଷ୍ଟ୍ରେସନ୍ କରବାରଟା ଜରୁରୀ କେ ନାଇଁ? ସେ ମୁଇଁ କଲ୍ କରିକି ପଚରେଇଥିଲି। ଦେଖୁନ୍, ଏଇଟା ଗୋଟେ ତାର ଟୋଲ୍ ଫ୍ରି ନମ୍ବର ଅଛି, ତ ଆପଣମାନେ ଇ ନମ୍ବରରେ ବି କଲ୍ କରିକି ପଚରେଇ ପାରବେ। ତ ଇ ନମ୍ବରରେ କଲ୍ କରିକି ପଚରାବେ ଯେ ଆପଣମାନଙ୍କୁ ଯାହା ଯାହା ଡାଉଟ୍ ଅଛି ସେମାନେ ସଲ୍ଭ ବା ସମାଧାନ କରିଦେବେ, ହେଲା। ତ ଏଥିରେ ଯେତେବେଳେ ପଚରିଥିଲି, ସେମାନେ କହିଥିଲେ କି ଯଦି ଡାଟାଟା ଠିକ୍ ଦିଆହେଇଛେ ବୋଇଲେ କିଛି ବି ଅସୁବିଧା ନି ହୁଏ, ଆଉ ଯଦି ଆପଣମାନେ ମୋ ସେବା କେନ୍ଦ୍ରରେ ବି ମାନେ ରେଜିଷ୍ଟ୍ରେସନ୍ କରୁଛନ୍, ବାକି ଡାଟାଟା ଗଲତ ଅଛେ ବୋଲେ ସେଟା ଭୁଲ ହେବା ବୋଇଲେ। ଠିକ୍ ଅଛେ, ତ ଆପଣମାନେ ନିଜେ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ ବି କିଛି ଅସୁବିଧା ନି ହୁଏ, ବାକି ଆପଣମାନଙ୍କର ଡାଟାଟା ଠିକ୍ ଦିଆ ହେଇଥିବାର କଥା, ଆପଣମାନଙ୍କର ଅନଲାଇନ୍ ଠିକ୍ ହିସାବେ କରାହେଇଥିବାର କଥା। ତ ଇଟା ଥିଲା ଯେନ୍ଟାକି ଏଥିର ବାବଦରେ ଫୁଲ୍ ଭିଡ଼ିଓ। ଆଉ ଫେର୍ ବି ଯଦି ଆପଣମାନଙ୍କର ଭିତରେ କିଛି ବି ଡାଉଟ୍ ଅଛି ବୋଲେ ଆପଣମାନେ ଜରୁର ତଲେ କମେଣ୍ଟ କରୁନ୍। ବାକି ମୋର୍ ହିସାବେ ଏଥିରେ ରେଜିଷ୍ଟ୍ରେସନ୍ କରିଦେଇଥୁନ୍। ଯଦି ଇଟା ସକ୍ସେସଫୁଲ୍ ହେବା ବୋଲେ କେନ୍ଦ୍ର ସରକାର ବି ଏଟାକେ କପି କରି କରି ତାକର ଥ୍ରୁରେ ଫେର୍ ସିଆଡ଼ୁ ଗୋଟେ କିଛିଟା ହେଇପାରବା।